ତାରିଣୀଙ୍କ ଚଇତି ପର୍ବ ପାଇଁ ଘଟଗାଁ ପୀଠରେ ଚାଲିଛି ପ୍ରସ୍ତୁତି ପର୍ବ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀ। କେବଳ କେନ୍ଦୁଝର ପାଇଁ ନୁହଁ, ସାରା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ମା ତାରିଣୀଙ୍କୁ ପୂଜା କରୁଛନ୍ତି। ପାଖେଇ ଆସୁଛି ସେଇ ମା ତାରିଣୀଙ୍କ ଚଇତି ପର୍ବ। ଜୋରଜାରରେ ପ୍ରସ୍ତୁତି ଚାଲିଛି ଘଟଗାଁ ପୀଠରେ ପ୍ରସ୍ତୁତି ପର୍ବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେମିତି ସୁରକ୍ଷା ଓ ସୁବିଧାରେ ମାଙ୍କ ଚଇତି ପର୍ବ ପାଳନ କରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ କୌଣସି ଅଘଟଣ ଯେମିତି ନ ଘଟେ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳୁଛି। ଶ୍ରଦ୍ଧାଳୁ ଯେମିତି କୌଣସି ବି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମନ୍ଦିର ପ୍ରଶାସନ ସୁରକ୍ଷା ଦେବା ପାଇଁ ଅଧିକରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ ବ୍ୟବସ୍ଥା ରଖିଛି। ମାଙ୍କ ଚଇତି ପର୍ବ ଆଉ ଏକ ସପ୍ତାହ ରହିଥିଲେ ମଧ୍ୟ ବର୍ତ୍ତମାନରୁ ଚଳଚଞ୍ଚଳ ହୋଇଉଠୁଛି ଘଟଗାଁ ପୀଠ। ଅନବରତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ପାଇଁ ଭିଡ଼ ଲଗାଇଛନ୍ତି। ପ୍ରତିଦିନ ମାଙ୍କ ପୀଠରେ ଗହଳ ଚହଳ ଲାଗୁଥିବା ବେଳେ ଚଇତି ପର୍ବର ସମୟ ପାଖେଇ ଆସିଲେ ଘଟଗାଁ ପୀଠ ସାଧାରଣରେ ଭାରି ଭାରି ଲାଗେ। ଗ୍ରୀଷ୍ମର ତାପମାତ୍ରା ବଢ଼ି ବଢ଼ି ଯାଉଥିବା ଯୋଗୁଁ ଗ୍ରୀଷ୍ମର ପ୍ରଭାବ ଭକ୍ତଙ୍କୁ ଅସୁବିଧା କରିପାରେ। ସେଥିପାଇଁ ଥଣ୍ଡା ପାନୀୟ ସହିତ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବା ସହିତ ଚଇତି ପର୍ବକୁ ମନଭରି ଉପଭୋଗ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଶ୍ରଦ୍ଧାଳୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ ମନ୍ଦିର ପ୍ରଶାସନ ଆଶା ବାନ୍ଧିଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.